କେନ୍ଦୁ ପତ୍ର ତୋଳାଳି ଆଜ୍ଞାମାନଙ୍କର ଲାଗି ଗୋଟେ ବହୁତ ବଡ଼ ଖୁସି ଖବର ଅଛେ। ତାଙ୍କର ପିଲା ଛୁଆମାନଙ୍କର ଲାଗି ଯେନ୍ଟାକି ସ୍କଲାରସିପ୍ ଏବେ ଆପଣକେ ପଇସା ମିଲବା ଆଜ୍ଞା। ଆପଣ ଇନେ କେନ୍ତାର ପଇସା ପାଇପାରବେ, ସେ ବିଷୟରେ ମୁଇଁ ଆଜି ଫୁଲ୍ ଡିଟେଲ୍ ଆପଣକେ ଜଣାବି। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ଜମାରୁ ନେଇ ଭୁଲବେ। କାଁ ଯେ ଦେଖୁନ୍, ଏନ୍ତା ଅପଡ଼େଟ୍ ମାନେ ଆପଣମାନେ ଆମ ଚ୍ୟାନେଲ୍ରେ ପହଲା ଦେଖବା ଲାଗି ପାଇପାରବେ ଆଜ୍ଞା। ଆପଣମାନେ ଜାଣିଛନ୍, କେନ୍ଦୁପତ୍ର ତୋଳାଳି ଲାଗି ରାଜ୍ୟ ସରକାର ବିଭିନ୍ନ ପ୍ରକାର ସ୍କିମ୍ ମାନେ ଆପଣକେ ବେନିଫିଟ୍ ମାନେ ଦଉଛନ୍, ଯାହାକି ଆପଣମାନେ ଝିଅ ବାହାଘର କଲେ ଇନେ ପଇସା ବି ପାଉଛନ୍। ତାର ସଙ୍ଗେ ସଙ୍ଗେ ଆପଣମାନେ ଇନେ ଛତା, ଚପଲ, ବୋଟ୍ ଏନ୍ତା ବିଭିନ୍ନ ପ୍ରକାର ସାମଗ୍ରୀ ମାନେ ଆପଣମାନେ ଇନେ ପାଇବା ଲାଗି, ମାନେ କେନ୍ଦୁପତ୍ର ତୁଲୁଥିଲେ ଆପଣମାନେ ଇନେ ପାଇପାରୁଛନ୍। ସେ ଭିତରୁ ଗୋଟେ ଖୁସି ଖବର, ଯଦି ଆପଣଙ୍କର ଛୁଆମାନେ ଯଦି ପାଠ ପଢ଼ୁଛନ୍, ତେବେ ତାହେଲେ ଆଜ୍ଞା ଆପଣମାନକେ ଇନେ ଯାହାକି ପଇସା ମିଲୁଛି, ମାନେ ସ୍କଲାରସିପ୍ଟା। ଆସନ୍ ଦେଖିଦେମା ପେପର ମାଧ୍ୟମରେ। ଦେଖିଲା ପରେ ଆପଣମାନେ ସବୁକିଛି ଜାଣିପାରିବେ। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ସମସ୍ତ କେନ୍ଦୁପତ୍ର ତୋଳାଳି, ବନ୍ଦାଲି ଓ ସାମୟିକ କର୍ମଚାରୀମାନଙ୍କୁ ଜଣାଇ ଦିଆଯାଉଛି ଯେ ଯେଉଁମାନଙ୍କର ପୁଅ ଝିଅମାନେ +2, +3 ଯଦି ଆପଣମାନେ ପଢ଼ୁଛନ୍, ତେବେ ତାହେଲେ ଆପଣମାନଙ୍କ ଲାଗି ଏଇଟା ଗୋଟେ ଖୁସି ଖବର ଅଛି ଆଜ୍ଞା। ପାଠ୍ୟକ୍ରମରେ ଦ୍ୱିତୀୟ ବର୍ଷରେ କିମ୍ବା ତଦୁର୍ଦ୍ଧ୍ୱ ପାଠ ପଢ଼ୁଛନ୍ତି, ନିଜ ନିଜର ପଢ଼ୁଥିବା ସ୍କୁଲ କିମ୍ବା କଲେଜ ଏବଂ ନିକଟସ୍ଥ ଜନସେବା କେନ୍ଦ୍ର, ଅନଲାଇନ୍ କମ୍ପ୍ୟୁଟର ସେଣ୍ଟରକୁ ଯାଇ 15 ନଭେମ୍ବର 2023 ସୁଦ୍ଧା ତାରିଖ ଜାତିଗତ ପ୍ରମାଣପତ୍ର ଦେଇ ରାଜ୍ୟ ସରକାରଙ୍କ ଛାତ୍ରବୃତ୍ତି ପୋର୍ଟାଲରେ ରିନ୍ୟୁଆଲ୍ ପାଇଁ ଆବେଦନ କରିପାରିବେ ଆପଣମାନେ। ଅଧିକ ବିବରଣ ପାଇଁ ଉକ୍ତ ସ୍କୁଲ କିମ୍ବା କଲେଜର ଯୋଗାଯୋଗ କରନ୍ତୁ। ମାନେ ଆମେ ଯଦି ସାଫ ସାଫ କଥା ହେମା, ତେବେ ତାହେଲେ +2, +3 ଯଦି ଆପଣମାନେ କରୁଛନ୍, ତେବେ ତାହେଲେ ଇନେ ରିନ୍ୟୁଆଲ୍ କରି କରି ଆପଣମାନେ ଛାତ୍ରବୃତ୍ତି ଇନେ ପାଇପାରିବେ। ତ ଅଧିକ ଜାନବା ଲାଗି ଯଦି ଚାହୁଁଛନ୍, ତେବେ ତାହେଲେ ଆପଣମାନଙ୍କର କଲେଜ କିମ୍ବା ଆପଣଙ୍କର ସ୍କୁଲ ସହିତ ଯୋଗାଯୋଗ କରିବେ, କିମ୍ବା ଆପଣମାନଙ୍କର ଆଜ୍ଞା ଦେଖମା ବୋଲେ ଆପଣଙ୍କର ଯେନ୍ କେନ୍ଦୁପତ୍ର ତୁଲୁଛନ୍, ସେନେ ଗୋଟେ ମୁନ୍ସି ରହିସି ଆଜ୍ଞା। ସେ ମୁନ୍ସି ସହ ଯଦି ମେଟ୍ ସହ ଯଦି କଥାବାର୍ତ୍ତା ହେବେ ବୋଲେ ଆପଣ ଇନେ ଅଧିକା ସୂଚନା ପାଇପାରିବେ। ଯାହାକି ଆପଣମାନେ ଚାହିଁଲେ ନିଜର ଜନସେବା କେନ୍ଦ୍ର କିମ୍ବା ଯେକୌଣସି ଗୋଟେ ଅନଲାଇନ୍ କମ୍ପ୍ୟୁଟର ଦୋକାନକେ ଯାଇକରି ଆପଣମାନେ ଆବେଦନ କରିପାରିବେ। ଏଥିଲାଗି ଜାତିଗତ ପ୍ରମାଣପତ୍ର, ଇନକମ୍ ପ୍ରମାଣପତ୍ର ଯାହାକି ଦେଇକରି ଆପଣମାନେ ଆବେଦନ କରିପାରିବେ। ତ ସେଥିଲାଗି ଆପଣମାନଙ୍କ ବେଟର୍ ହେବା, ନିଜର ସ୍କୁଲ କିମ୍ବା କଲେଜ ସହିତ ଟିକେ ଯୋଗାଯୋଗ କର ବୋଲେ ଆରାମସେ ଆପଣ ଇନେ ବେନିଫିଟଟା ପାଇପାରିବେ ଆଜ୍ଞା। ତ ଆପଣମାନେ ଯାହା ଆଜି ଦେଖିପାରୁଥିବେ, ତାର ଲାଷ୍ଟ ଡେଟ୍ ଯଦି ଦେଖମା, ତେବେ ତାହେଲେ ଆଜ୍ଞା 15 ନଭେମ୍ବର ଯାହାକି ଲାଷ୍ଟ ଡେଟ୍ ଅଛି। ମନେ ରଖନ୍, 15 ନଭେମ୍ବର ଆପଣମାନଙ୍କ ପୁରା ଗୁଲା ଗୁଲା ଗୋଟେ ମାସ ଅଛି ଆଜ୍ଞା। ତ ଏଇ ସମୟ ଭିତରେ ଆପଣମାନେ ଆରାମସେ ଆବେଦନ କରିପାରିବେ। ତ ଏଇଟା ଥିଲା ଆଜ୍ଞା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବାକ୍ସରେ ଦେବାଟା ଜମାରୁ ନାଇଁ ଭୁଲବେ। ହଁ ଆଜ୍ଞା, ଆଉ ଗୋଟେ କଥା ମନେ ରଖନ୍, ଆପଣମାନେ ଅନଲାଇନ୍ କରବାଟା ନାଇଁ ଛାଡ଼ବେ। କାଁ ଆଜି ଦେଖନ୍, ସରକାରର ବିଭିନ୍ନ ପ୍ରକାର ସ୍କିମ୍ ସବୁବେଳେ ଆସୁଥିସି, ଯାଉଥିସି। ତ ସେଥିଲାଗି ଆପଣମାନେ ଏଇଭଳିଆ ସ୍କିମ୍ର ବେନିଫିଟ୍ ମାନେ ଆପଣମାନେ ପାଇବା ନିହାତି ହକଦାର।